ଦେଖ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +2 second year arts psychology, ମନୋବିଜ୍ଞାନର unit 1। Unit 1ରେ ଯେଉଁଟାକି ଅଛି ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ, ଜୀବନବ୍ୟାପୀ ବିକାଶ। ସେଥିରୁ ଆମେ କ'ଣ କରିବା ନା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର, ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଯଦି ଆପଣ ସବସ୍କ୍ରାଇବ୍ କରିବେ, ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର history, political science, geography, economics, psychology, sociology, all ସବଜେକ୍ଟର ଆପଣମାନେ ଏମିତିକା ହାତ ଲେଖା ନୋଟ୍ ଭିଡ଼ିଓ ପାଇପାରିବେ। ଓକେ, ତା ସହିତ MCQ video ମଧ୍ୟ ପାଇପାରିବେ। ଓକେ, ତେବେ ଡେରି କାହିଁକି? ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଯେଉଁ ନୋଟ୍ର ଫାଇଦା ନିଅନ୍ତୁ। ଓକେ, ଆରମ୍ଭ କରିବା ସାଇକୋଲୋଜିର ପ୍ରଥମ ପ୍ରଶ୍ନ। ଦେଖ ପିଲାମାନେ, ବିକାଶ କାହାକୁ କୁହନ୍ତି? ଓକେ, ଉତ୍ତର କ'ଣ ହେବ ଦେଖ ନା ବ୍ୟକ୍ତିର ବ୍ୟକ୍ତିକ ଓ ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଏ। ଏହା ପରିବର୍ତ୍ତନ ଓ ଗତିର ଏପରି ଏକ ପ୍ରତିରୂପ, ଯାହା ମାତୃଗର୍ଭରେ ସ୍ଥାପିତ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ରହିଥାଏ। ଓକେ, ବୁଝା ପଡ଼ୁଛି? ଏହା ଉଭୟ ସକାରାତ୍ମକ ଓ ନକାରାତ୍ମକ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାଏ। ଏହା ଜୈବିକ ସଂଜ୍ଞାନାତ୍ମକ ଏବଂ ସାମାଜିକ ସଂଜ୍ଞାନାତ୍ମକ ପ୍ରକ୍ରିୟା ଗୁଡ଼ିକର ପରସ୍ପର ସମ୍ବନ୍ଧକୁ ନେଇ ଆକାର ପ୍ରାପ୍ତ ହୋଇଥାଏ। ବିକାଶ ଏକ ପ୍ରଗତିଶୀଳ କ୍ରମିକ ପରିବର୍ତ୍ତନ ଏବଂ ଏହା ପରିପକ୍ୱତା ଆଡ଼କୁ ମାନବକୁ ଆଗେଇ ନିଏ। ଓକେ, ଦେଖ ପିଲାମାନେ, 2 ମାର୍କ ପ୍ରଶ୍ନ ଉତ୍ତର। ମୁଁ ଏଇଟା ପ୍ରାୟ ତିନିଟା କି ଚାରିଟା ଲାଇନ୍ କହିଲି, ତମେ ଚାହିଁଲେ ତିନିଟା ଲାଇନ୍ ଲେଖିଲେ ବି ଚଳିବ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 2 ନମ୍ବର ପ୍ରଶ୍ନ, ବିକାଶର ଆମସ୍ତକ ପାଦ ଅନୁକ୍ରମ କ'ଣ? ଓକେ, ଉତ୍ତର କ'ଣ ହେବ ଦେଖ ଯେ ଆମସ୍ତକ ପାଦ ଅନୁକ୍ରମ କ'ଣ ବିକାଶର? ନା ବିକାଶ ଏକ ସୁବ୍ୟବସ୍ଥିତ ତଥା ପ୍ରତ୍ୟାଶିତ ପଦ୍ଧତି ଅନୁସାରେ ହୋଇଥାଏ। ଶାରୀରିକ, ସାମାଜିକ ଓ ଭାଷା ବିକାଶ ଇତ୍ୟାଦି ସେମାନଙ୍କର ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ହୋଇଥାନ୍ତି। ମାତ୍ର ବିକାଶ ମସ୍ତିଷ୍କରେ ଆରମ୍ଭ ହୋଇ ଗୋଡ଼ ଆଡ଼କୁ ଅଗ୍ରସର ହୋଇଥାଏ। ଓକେ, ତାହାକୁ ଆମସ୍ତକ ପାଦ ଅନୁକ୍ରମ କୁହାଯାଏ। ଯଦି 1 ମାର୍କ ବି ପଡ଼ିଲା, ଆମସ୍ତକ ପାଦ ଅନୁକ୍ରମ କ'ଣ, କେବଳ ଗୋଟେ ଏମିତି ଲେଖିବ ଯେ ବିକାଶ ମସ୍ତିଷ୍କରେ ଆରମ୍ଭ ହୋଇ ଗୋଡ଼ ଆଡ଼କୁ ଅଗ୍ରସର ହୋଇଥାଏ, ଏହାକୁ ଆମସ୍ତକ ପାଦ ଅନୁକ୍ରମ କୁହାଯାଏ। କିନ୍ତୁ ଯଦି 2 ମାର୍କିଆ ପଡ଼ିଲା, ତାହେଲେ ଏ ସବୁ ଯାକ ଲେଖିବା ପାଇଁ ପଡ଼ିବ। ଓକେ, ତାପରେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ହେଉଛି ଯେ ଜୀବନ କିପରି ଆରମ୍ଭ ହୋଇଥାଏ ଲେଖ। ଓକେ, ନା ପୁରୁଷ ଶୁକ୍ରାଣୁ ଓ ସ୍ତ୍ରୀର ଡିମ୍ବାଣୁର ସଂଯୋଗ ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଠିକ୍ ସେଇ ସମୟଠାରୁ ସ୍ତ୍ରୀର ଋତୁସ୍ରାବ ଚକ୍ର, ଯାହାକି 28 ଦିନରେ ଦେଖାଯାଇଥାଏ, ତାହା ବନ୍ଦ ହୋଇଯାଏ। ଋତୁସ୍ରାବ ବନ୍ଦ ହେବା ଦିନଠାରୁ ସ୍ତ୍ରୀର ଗର୍ଭାଶୟରେ ସୃଷ୍ଟି ହୋଇଥିବା ଯୁଗ୍ମଜର ଜୀବନ ଆରମ୍ଭ ହୋଇଥାଏ। ତେଣୁ ଗର୍ଭଧାରଣ ଦିନଠାରୁ ନବଜାତ ଶିଶୁର ଜୀବନ ଆରମ୍ଭ ହୁଏ। ଇଏ ଗଲା ଜୀବନ କିପରି ଆରମ୍ଭ ହୁଏ। ଓକେ, 2 ମାର୍କ ପ୍ରଶ୍ନ ଉତ୍ତର, ଆକୁ ସବୁ ଲେଖିବା ପାଇଁ ପଡ଼ିବ। ଓକେ, ଦେଖିଲ 4 ନମ୍ବର ପ୍ରଶ୍ନ ଉତ୍ତର ଦେଖ ଯେ ଶୈଶବାବସ୍ଥାରେ ଶିଶୁର ମାନସିକ ବିକାଶ କିପରି ହୁଏ? ଓକେ, ନା ଶୈଶବାବସ୍ଥାରେ କେତେ ଗୁଡ଼ିଏ ସରଳ ମାନସିକ ପ୍ରକ୍ରିୟାର ବିକାଶ ହୋଇଥାଏ। ଓକେ, ସରଳ ମାନସିକ ପ୍ରକ୍ରିୟାର ବିକାଶ, ସେ କ୍ରମଶଃ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ସୃଷ୍ଟି କରିପାରିଥାଏ। ଭାଷା ମାଧ୍ୟମରେ ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ସେ ଶିକ୍ଷା କରିଥାଏ। ଏହାଦ୍ୱାରା ଶିଶୁର ସାମାଜିକ ଓ ଆବେଗିକ ବିକାଶରେ ଉନ୍ନତି ଘଟିଥାଏ। ପିଆଜେଙ୍କ ମତରେ, ଆମର ଗୋଟେ ଅଛନ୍ତି ସାଇକୋଲୋଜିଷ୍ଟ, ମନୋବୈଜ୍ଞାନିକ, ମନୋବିଜ୍ଞାନୀ ପିଆଜେ, ଓ ତାଙ୍କ ମତରେ ଉକ୍ତ ଅବସ୍ଥାରେ ଶିଶୁଟିର ବୌଦ୍ଧିକ ବିକାଶ ଆରମ୍ଭ ହୋଇଥାଏ। ଓକେ, କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ଆରମ୍ଭ ହୋଇଥାଏ ନା ଶୈଶବ ଅବସ୍ଥାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ଦେଖ ଯେ ବାଲ୍ୟାବସ୍ଥାରେ ଶିଶୁର ସାମାଜିକ ବିକାଶ କିପରି ହୋଇଥାଏ ଉଲ୍ଲେଖ କର। ଓକେ, ନା ବାଲ୍ୟାବସ୍ଥାରେ ଶିଶୁମାନଙ୍କର ସାମାଜିକ ବିକାଶରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଥାଏ। ଶିଶୁଟିର ସମ୍ପର୍କ ତାର ଆତ୍ମୀୟ ସ୍ୱଜନ ଠାରୁ ଆରମ୍ଭ କରି କ୍ରମଶଃ ସାଙ୍ଗସାଥି ଓ ଅନ୍ୟ ଶିଶୁମାନଙ୍କୁ ପ୍ରାପ୍ତ ହୋଇଥାଏ। ମାତ୍ର ଶିଶୁଟିର ସାମାଜିକୀକରଣ ପ୍ରକ୍ରିୟା ତାର ଗୃହରୁ ଆରମ୍ଭ ହୁଏ। ଓକେ, ମନେ ରଖ ପିଲାମାନେ, ଶିଶୁର ଯେଉଁଟାକି ଆମର ଶିଶୁଟିର ସାମାଜିକୀକରଣ ପ୍ରକ୍ରିୟା ତାର ଗୃହରୁ ଆରମ୍ଭ ହୁଏ।
ଓକେ, ଏହି ବୟସରେ ଶିଶୁ ନିଜକୁ ଦଳଗତ କାର୍ଯ୍ୟରେ ସାମିଲ କରିବାକୁ ଅଧିକ ପସନ୍ଦ କରିଥାଏ। କିଏ ନା ବାଲ୍ୟ ଅବସ୍ଥାରେ। ଏହି ସମୟରେ ଶିଶୁଟିର ବ୍ୟକ୍ତିତ୍ୱର ବିକାଶ ଘଟିଥାଏ ବାଲ୍ୟ ଅବସ୍ଥାରେ। ଓକେ, ଦେଖିଲା ପିଲାମାନେ, ବାଲ୍ୟ ଅବସ୍ଥାରେ ଶିଶୁର ସାମାଜିକ ବିକାଶ କିପରି ହୋଇଥାଏ। ଓକେ, ଏହାକୁ ପିଲାମାନେ ସବୁ ସ୍କ୍ରିନସଟ୍ ମାରିକି ରଖିଦିଅ। ଓକେ, 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ଯେ ବୃଦ୍ଧାବସ୍ଥାର ଶାରୀରିକ ପରିବର୍ତ୍ତନ ଗୁଡ଼ିକ ଉଲ୍ଲେଖ କର। ଓକେ, ଯେ ବୃଦ୍ଧାବସ୍ଥାରେ ଶାରୀରିକ ପରିବର୍ତ୍ତନ ସାଧାରଣତଃ ଦୁଇ ଗୋଟି ମୁଖ୍ୟ କାରଣରୁ ହୋଇଥାଏ। ପ୍ରଥମତଃ କ'ଣ ପିଲାମାନେ? ପ୍ରଥମତଃ କି କାରଣ ନା ଇନ୍ଦ୍ରିୟ କାରକ ପରିବର୍ତ୍ତନ ଓ ଦ୍ୱିତୀୟତଃ ହେଉଛି ସ୍ନାୟବିକ ପରିବର୍ତ୍ତନ। ବୃଦ୍ଧାବସ୍ଥାରେ ମନୁଷ୍ୟର ଇନ୍ଦ୍ରିୟ ଯଥା ଆଖି, ନାକ, କାନ ଗୁଡ଼ିକର କ୍ଷମତା ଆସ୍ତେ ଆସ୍ତେ କମିବାକୁ ଲାଗେ। ଏହାଦ୍ୱାରା ଶାରୀରିକ କାର୍ଯ୍ୟକଳାପରେ ବାଧା ସୃଷ୍ଟି ହୋଇଥାଏ। ଓକେ, ସ୍ନାୟବିକ ପରିବର୍ତ୍ତନ ଫଳରେ ବ୍ୟକ୍ତିର ମାଂସପେଶୀ ଗୁଡ଼ିକର କ୍ଷମତା, ମସ୍ତିଷ୍କର ଦକ୍ଷତା ଓ ବିଭିନ୍ନ ଗ୍ରନ୍ଥି ଗୁଡ଼ିକର କ୍ରିୟାକଳାପରେ ଦୃଢ଼ ମନ୍ଥରତା ପରିଲକ୍ଷିତ ହୁଏ। ଇଏ ହେଉଛି କ'ଣ ନା ବୃଦ୍ଧାବସ୍ଥାରେ ଶାରୀରିକ ପରିବର୍ତ୍ତନ ହେଲା। ତେଣୁକରି ସମସ୍ତଙ୍କର ଏମିତି ବୃଦ୍ଧାବସ୍ଥା ଦିନେ ନା ଦିନେ ଆସିବ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟେ ଦେଖ। 7 ନମ୍ବର ପ୍ରଶ୍ନ ଯେ ସ୍ୱୟଂ କହିଲେ କ'ଣ ବୁଝ? ସ୍ୱୟଂ କହିଲେ କ'ଣ ବୁଝ? ଓକେ, ନିଜକୁ ଏକ ବସ୍ତୁ ରୂପେ ମନେ କରି ନିଜ ସମ୍ବନ୍ଧରେ ହେଉଥିବା ସାମଗ୍ରିକ ବିଚାରଧାରା ଏବଂ ଅନୁଭୂତିକୁ ସ୍ୱ ବା ସ୍ୱୟଂ ବୋଲି କୁହାଯାଏ। ଓକେ, ନିଜକୁ ଏକ ବସ୍ତୁ ରୂପେ ମନେ କରି ନିଜ ସମ୍ବନ୍ଧରେ ହେଉଥିବା ସାମଗ୍ରିକ ବିଚାରଧାରା, ଓକେ, ଏବଂ ଅନୁଭୂତିକୁ ସ୍ୱୟଂ ବୋଲି କୁହାଯାଏ। ସମସ୍ତ ମାନବୀୟ କ୍ରିୟାକଳାପର କେନ୍ଦ୍ରବିନ୍ଦୁ ହେଉଛି ସ୍ୱୟଂ। ସ୍ୱୟଂ ସଂରଚନା ଥରେ ହୋଇଗଲେ ତାହା ବ୍ୟକ୍ତିର ବ୍ୟବହାରକୁ ସାର୍ଥକ ଭାବେ ପ୍ରଭାବିତ କରିଥାଏ। ମନେ ରଖ, ସ୍ୱ ସମ୍ବନ୍ଧରେ କହିବା ବେଳେ ଦୁଇଟି ଶବ୍ଦ ଯଥା ମୁଁ ଏବଂ ମୋର ଉପଯୋଗ କରାଯାଉଥାଏ। ଓକେ, ମୁଁ ସ୍ୱର ଜ୍ଞାତା ପକ୍ଷକୁ ଓ ମୋର ସ୍ୱର ଜ୍ଞ ପକ୍ଷକୁ ବୁଝାଇଥାଏ। ଇଏ ଗଲା କ'ଣ ନା ସ୍ୱୟଂ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେ ବ୍ୟକ୍ତିତ୍ୱ କାହାକୁ କୁହନ୍ତି? ହେଲା ନା, ଉତ୍ତର କ'ଣ ହେବ ନା ଜଣେ ବ୍ୟକ୍ତିର ବିଶିଷ୍ଟ ତଥା ଅପେକ୍ଷାକୃତ ସ୍ଥାୟୀ ଗୁଣ, ମାନେ ସ୍ଥାୟୀ ଗୁଣ ଗୁଡ଼ିକ ଯାହା ବିଭିନ୍ନ ପରିସ୍ଥିତିରେ ତଥା ଏକ ସମୟ ଅନ୍ତରାଳରେ ବ୍ୟବହାରର ପ୍ରତିରୂପକୁ ବ୍ୟକ୍ତ କରିଥାଏ, ତାକୁ ବ୍ୟକ୍ତିତ୍ୱ କୁହାଯାଏ। ଆଲପୋର୍ଟ ହେଉଛନ୍ତି ଗୋଟେ ସାଇକୋଲୋଜିଷ୍ଟ, ଗୋଟେ ମନୋବିଜ୍ଞାନୀ। ଆଲପୋର୍ଟଙ୍କ ମତରେ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତି ମଧ୍ୟରେ ଥିବା ମାନସ ଭୌତିକ ତନ୍ତ୍ରୀ ଗୁଡ଼ିକର ଏକ ଗତିଶୀଳ ସଂଗଠନ। ଓକେ, ଏକ ଗତିଶୀଳ ସଂଗଠନ ଯାହାକି ବ୍ୟକ୍ତିର ପରିବେଷ୍ଟନୀ ସହିତ ଉପଯୋଜନ କ୍ରିୟାକୁ ନିରୂପଣ କରିଥାଏ। ଏବେ ଛାଡ଼ି ଯାଇଛି, ଆଉ କିଛି ଲେଖା ଥିଲା, ଜଷ୍ଟ ସ୍କାନିଂ କରାଗଲା ଛାଡ଼ି, ମାନେ ସ୍କାନିଂ କଲାବେଳେ ଛାଡ଼ି ଯାଇଛି। ଯାହାକି ବ୍ୟକ୍ତିର, ମନେ ରଖ ପିଲାମାନେ, ଯାହାକି ବ୍ୟକ୍ତିର ପରିବେଷ୍ଟନୀ ସହିତ ଉପଯୋଜନ କ୍ରିୟାକୁ ନିରୂପଣ କରିଥାଏ। ମନେ ରଖ। ଓକେ, ଇଏ ଗଲା ବ୍ୟକ୍ତିତ୍ୱ କାହାକୁ କୁହାଯାଏ। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ହେଉଛି ଯେ ଶୀଳ ଗୁଣ କାହାକୁ କୁହାଯାଏ? ଶୀଳ ଗୁଣ ବୋଲି କାହାକୁ କୁହାଯାଏ ନା ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ଯେଉଁ ଅର୍ଥରେ ଅପେକ୍ଷାକୃତ ସ୍ଥାୟୀ ଭାବରେ ଭିନ୍ନ ହୋଇଥାଏ, ତାହାକୁ ଶୀଳ ଗୁଣ କହନ୍ତି। ମନେ ରଖ, ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିଠାରୁ ଯେଉଁ ଅର୍ଥରେ ଅପେକ୍ଷାକୃତ ସ୍ଥାୟୀ ଭାବରେ ଯଦି ଭିନ୍ନ କିଛି ଦେଖାଗଲା, ଭିନ୍ନ ହୋଇଥାଏ, ତାହାକୁ ଶୀଳ ଗୁଣ ବୋଲି କହନ୍ତି। ଶୀଳ ଗୁଣ ଏପରି ବିଶେଷ ଧରଣର ଲକ୍ଷଣ ଯାହା ସାଧାରଣ କ୍ରିୟା ପ୍ରବୃତ୍ତି ପରି କାର୍ଯ୍ୟ କରିଥାଏ। ଏହା ବ୍ୟବହାରର ବିସ୍ତୃତିକୁ ସୂଚାଇଥାଏ ଏବଂ ପରିସ୍ଥିତି ଅନୁଯାୟୀ ବ୍ୟକ୍ତିର ବ୍ୟବହାରରେ ପ୍ରକଟିତ ହୋଇଥାଏ। ଇଏ ଗଲା କ'ଣ ନା ଶୀଳ ଗୁଣ। ଓକେ, ତାପରେ ପିଲାମାନେ 10 ନମ୍ବର ପ୍ରଶ୍ନ ଦେଖ। 10 ନମ୍ବର ପ୍ରଶ୍ନ ନା ବ୍ୟକ୍ତିତ୍ୱ ମୂଲ୍ୟାୟନ କହିଲେ କ'ଣ ବୁଝ? ଓକେ, ନା ବ୍ୟକ୍ତିତ୍ୱର ଔପଚାରିକ ବିଶ୍ଳେଷଣ ଯଥା ମାପନର ପ୍ରୟାସକୁ ବ୍ୟକ୍ତିତ୍ୱ ମୂଲ୍ୟାୟନ ବୋଲି କୁହାଯାଏ। ଡେଫିନେସନ୍। ଓକେ, ବ୍ୟକ୍ତିତ୍ୱ ମୂଲ୍ୟାଙ୍କନ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବିଧତା ଅଧ୍ୟୟନ କରିବାରେ ପରବର୍ତ୍ତୀମାନଙ୍କ ମଧ୍ୟରେ ସମ୍ବନ୍ଧ ଜାଣିବାରେ, ବିକାଶାତ୍ମକ ପରିବର୍ତ୍ତନ ଅଧ୍ୟୟନ କରିବାରେ, ନିଦାନ ସ୍ଥାପନ ତଥା ପରାମର୍ଶ ଇତ୍ୟାଦିରେ ଉପଯୋଗ କରାଯାଉଥାଏ। ମନେ ରଖ, କେଉଁଠି କେଉଁଠି ସବୁ ଉପଯୋଗ କରାଯାଉଥାଏ କିଏ ନା ବ୍ୟକ୍ତିତ୍ୱ ମୂଲ୍ୟାୟନ। ଓକେ, ନା ଆମର ହେଉଛି ବ୍ୟକ୍ତିତ୍ୱ ମୂଲ୍ୟାଙ୍କନ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିବିଧତା ଅଧ୍ୟୟନ କରିବାରେ, ପରବର୍ତ୍ତୀ ମାନଙ୍କ ମଧ୍ୟରେ ସମ୍ବନ୍ଧ ଜାଣିବାରେ, ଓକେ, ପରିବର୍ତ୍ତୀମାନଙ୍କ ମଧ୍ୟରେ ସମ୍ବନ୍ଧ ଜାଣିବାରେ, ଓକେ, ବିକାଶାତ୍ମକ ପରିବର୍ତ୍ତନ ଅଧ୍ୟୟନ କରିବାରେ, ନିଦାନ ସ୍ଥାପନ ତଥା ପରାମର୍ଶ ଇତ୍ୟାଦିରେ ଉପଯୋଗ କରାଯାଉଥାଏ। ବ୍ୟକ୍ତିତ୍ୱ ମୂଲ୍ୟାଙ୍କନ ପାଇଁ ମନୋବିଜ୍ଞାନୀମାନେ ଅନେକ ବିଧିର ବିକାଶ କରିଅଛନ୍ତି। ଓକେ, ଇଏ ଗଲା ବ୍ୟକ୍ତିତ୍ୱ ମୂଲ୍ୟାୟନ। ଶେଷ ପ୍ରଶ୍ନ ଦେଖ ପିଲାମାନେ, ଶେଷ ପ୍ରଶ୍ନ ବଢ଼ିଆ ପ୍ରଶ୍ନ ଯେ ଏ ପ୍ରକାର ବ୍ୟକ୍ତିତ୍ୱର ଗୁଣାବଳୀ ଉଲ୍ଲେଖ କର। A capital English A alphabet A. Okay, ଏ ପ୍ରକାର ବ୍ୟକ୍ତିତ୍ୱର ଗୁଣାବଳୀ ଉଲ୍ଲେଖ କର। ଏ ପ୍ରକାର ବ୍ୟକ୍ତିତ୍ୱର ଅଧିକାରୀ ବ୍ୟକ୍ତିମାନେ କମ୍ ବୟସରେ ଅଧିକ କାର୍ଯ୍ୟ କରିବାରେ ଓ ଅଧିକ ଉପଲବ୍ଧି କରିବା ପାଇଁ ନିରନ୍ତର ଚେଷ୍ଟା କରନ୍ତି। କ୍ଷମତା ଲିପ୍ସା, ଓକେ, ଉଚ୍ଚ ଆକାଂକ୍ଷା, ପ୍ରତିଯୋଗିତା ମନୋଭାବ, କ୍ରୋଧ, ଉତ୍ତେଜନା ଏମାନଙ୍କର ପ୍ରମୁଖ କାରଣ। ଏ ପ୍ରକାର ବ୍ୟକ୍ତି ହୃଦୟ ଓ ଧମନୀ ରୋଗରେ ପୀଡ଼ିତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏଇ ଯେଉଁ ସାଇକୋଲୋଜିର ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଓକେ, ଭିଡ଼ିଓକୁ ଦେଖ ପିଲାମାନେ, ଲାଇକ୍ କରିବା ସହିତ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ଆପଣ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ଏମିତିକା ହାତ ଲେଖା ନୋଟ୍ ଭିଡ଼ିଓ ପାଇବେ।